ସିଆର୍ପିଏଫ୍ ତରଫରୁ ବର୍ତ୍ତମାନ ନିଯୁକ୍ତି ବାହାରିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ଅଛି 9175 ପୋଷ୍ଟ। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ ଏବଂ ଏଥିରେ ପ୍ରଥମେ ହିଁ ଫିଜିକାଲ୍ ହେବ। ଏ ଯେଉଁ ଫିଜିକାଲଟା ହେବ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶାରେ ହିଁ ଭୁବନେଶ୍ୱରର ଯେଉଁ ସିଆର୍ପି ଗ୍ରାଉଣ୍ଡ ଅଛି, ତ ସିଆର୍ପି ଗ୍ରାଉଣ୍ଡ ସେଣ୍ଟରରେ ହିଁ ହେବ। ତେଣୁ ଓଡ଼ିଶାରେ ହିଁ ହେବ ଏବଂ ଆପଣମାନେ ଏଥିରେ ଫର୍ମ ଅନଲାଇନ୍ ପକାଇବେ। ପ୍ରଥମେ ଫିଜିକାଲ୍ ଅଛି। ତେଣୁ ଯଦି ଆପଣ ଏଥିରେ ଫର୍ମ ପକାଇବା ପାଇଁ ଚାହାନ୍ତି, କମ୍ପ୍ଲିଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଇଏ ହେଲା ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ପିଡିଏଫ୍ ଫାଇଲ୍ଟି ଡାଉନଲୋଡ଼ କରିପାରିବେ, ନଚେତ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରୁ ପାଇଯିବେ। ଫାର୍ଷ୍ଟ କଥା ହେଲା, ଏଥିରେ ଯେଉଁ ଆପଣମାନେ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ ଡେଟ୍ 20 ଏପ୍ରିଲରୁ 19/5 ପର୍ଯ୍ୟନ୍ତ ରହିଛି। ତ ଆପଣମାନେ ଅନଲାଇନ୍ ଫର୍ମ ଭରିପାରିବେ। ଅଫିସିଆଲ ୱେବସାଇଟ୍ଟା ରହୁଛି ଯେ ଆପଣଙ୍କର rect.crpf.gov.in site। ଏଇ ସାଇଟ୍ରେ ହିଁ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ହିଁ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଟୋଟାଲ୍ ପୋଷ୍ଟ ଅଛି 9175 ପୋଷ୍ଟ, ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 9096 ପୋଷ୍ଟ, କିନ୍ତୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 79 ପୋଷ୍ଟ। ଅଲ୍ ଇଣ୍ଡିଆ ଫିମେଲ୍ ମାନଙ୍କ ପାଇଁ ଯେହେତୁ 79 ପୋଷ୍ଟ ଅଛି, ତ ଫିମେଲ୍ ମାନଙ୍କର ଏଥିରେ ଚାକିରି ପାଇବା ବହୁତ ଚାନ୍ସ କମ୍। ତ ସେଥିପାଇଁ ଓଡ଼ିଶାରୁ କେବଳ ଦୁଇଟା ପୋଷ୍ଟ ହିଁ ଅଛି ଆମର ଫିମେଲ୍ ମାନଙ୍କର। ତ ସେଥିପାଇଁ ଫିମେଲ୍ ମାନଙ୍କ ପାଇଁ ବହୁତ ଚାନ୍ସ କମ୍ ରହିଛି। ତ ଅଲ୍ ଇଣ୍ଡିଆ 9096 ପୋଷ୍ଟ ରହିଛି ଜେଣ୍ଟସ୍ ମାନଙ୍କ ପାଇଁ। ତ ଜେଣ୍ଟସ୍ ମାନେ ଫର୍ମ ପକାଇଲେ ଏଥିରେ ପାଇବାର ଚାନ୍ସ ଅଧିକ ରହୁଛି। ତେବେ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଜାଣିଲେ। ଏବେ ଆମେ ଦେଖିବା ଯେ ଏଜ୍ ଲିମିଟ୍। ତ ଆପଣଙ୍କର ବୟସ ହେଉଥିବା ଦରକାର, ତାପରେ ଶିକ୍ଷାଗତ ଯୋଗ୍ୟତା, ତାପରେ ହାଇଟ୍, ତାପରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କର ଫିଜିକାଲ୍ ହିଁ ହେବ। ତେବେ ବୟସ ଆପଣଙ୍କର ଯେଉଁ କନଷ୍ଟେବଳ ଡ୍ରାଇଭର ପୋଷ୍ଟ ଅଛି, ସେଥିରେ 21 ବର୍ଷରୁ ଆପଣଙ୍କର 27 ବର୍ଷ ହେଉଥିବା ଦରକାର 1/1/2026 କି। ଓକେ, କିନ୍ତୁ ଅଲଗା ଯେଉଁ କନଷ୍ଟେବଳ ପୋଷ୍ଟ ଅଛି, ତ ଏଥିରେ ଆପଣଙ୍କର ଅଲଗା ଯେତେ ପ୍ରକାର ବି କନଷ୍ଟେବଳ ପୋଷ୍ଟ ଅଛି, ତା ପାଇଁ 18 ବର୍ଷରୁ 23 ବର୍ଷ 1/1/2026 କି ହିଁ ହେଉଥିବା ଦରକାର। ତେଣୁ ୟା ବ୍ୟତୀତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଇଛି, ଏସ୍ ସି ଏସ୍ ଟି ପାଇଁ 5 ବର୍ଷ, ଓବିସି ପାଇଁ 3 ବର୍ଷ। ଓକେ, ଏଟା ହେଉଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ତେବେ ବୟସ ଜାଣିଲେ। ଏବେ ଆମେ ଦେଖିବା ଯେ ୟାର ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ଏଥିରେ ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି, ଡ୍ରାଇଭର ପୋଷ୍ଟ ପାଇଁ କେବଳ ମେଟ୍ରିକ୍ ପାସ୍ ଅଛି ଏବଂ ତା ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଆଉ ଅଦର ଯେଉଁ ପୋଷ୍ଟ ରହିଛି, ଯେମିତିକି ଆପଣଙ୍କର ମେକାନିକ୍ ମୋଟର ଭେହିକିଲ୍, ତ ସେଥିରେ ଆପଣଙ୍କର ଦଶମ ଶ୍ରେଣୀ ପାସ୍ ଥିବା ଦରକାର ଏବଂ ତା ସହିତ ଆପଣ 2 ବର୍ଷ ITI କରିଥିବା ଦରକାର। ଓକେ, ତାପରେ ରହୁଛି ଅଲଗା ଯେତେ ସବୁ ରହିଲା, ତ ତା ପାଇଁ କେବଳ ମେଟ୍ରିକ୍ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଦକ୍ଷତା ଥିବା ଦରକାର। ସେଥିରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନଥିଲେ ବି ଚଳିବ, କିନ୍ତୁ ଆପଣ ସେଇ ସବୁ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ଥିବା ଦରକାର। ଆପଣ ଯଦି ଟ୍ରେଡ୍ ଟେଷ୍ଟ ହେବ, ଯେମିତି ବାର୍ବର ପୋଷ୍ଟରେ, ତ ଆପଣ ଚୁଟି କାଟି ପାରୁଥିବା ଦରକାର, ଯେମିତିକି ଆପଣଙ୍କର ଅଛି, କିମ୍ବା ୱାସରମ୍ୟାନ୍ ଆପଣ କିମ୍ବା ଆପଣଙ୍କର ସୁଇପର ପୋଷ୍ଟ ଏମିତିରେ କିମ୍ବା କୁକ୍ ପୋଷ୍ଟ, ତ ଏଥିରେ ଆପଣ ରୋଷେଇ କରିପାରୁଥିବା ଦରକାର। ଏଇସବୁ ଜିନିଷ ଉପରେ ଆପଣଙ୍କର ଦକ୍ଷତା ଥିବା ଦରକାର। ଏଇଟା ହେଉଛି ଆପଣଙ୍କର ଟ୍ରେଡ୍ ଟେଷ୍ଟ ସମୟରେ ହେବ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ତାପରେ ରିଟିନ୍ ପରେ। ତେବେ ଏ ଯେଉଁ ପାୟୋନିୟର ପୋଷ୍ଟ ଅଛି, ଏଇଟା ହେଉଛି ଅଲ୍ ଇଣ୍ଡିଆ ଲେବୁଲରେ ବେସିକ୍ରେ ଏଇଟା ହେଉଛି ଆପଣଙ୍କର ମେଟ୍ରିକ୍ ପାସ୍ ମାଗିଛି। ଓକେ, ଏବଂ ମେଟ୍ରିକ୍ ପାସ୍ ସହିତ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି। ଏଇଟା ଇଲେକ୍ଟ୍ରିସିଆନ୍ ଉପରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି କିମ୍ବା ଆପଣଙ୍କର ITI ଥିବା ଦରକାର। ଏଇଟା ହେଉଛି ପାୟୋନିୟର। ଏଇଟା 20ଟା ପୋଷ୍ଟ ଅଛି, କିନ୍ତୁ ଅଧିକ ପୋଷ୍ଟ ଅଛି ଆପଣଙ୍କ ଡ୍ରାଇଭର ସହିତ ଅଲଗା ଯେତେ ସବୁ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ରହିଲା। ତ ଏବେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ବୟସ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ। ଏବେ ଆମେ ଦେଖିବା ହାଇଟ୍। ହାଇଟ୍ 170 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର। କିନ୍ତୁ ଏସ୍ ଟି କ୍ୟାଣ୍ଡିଡେଟ୍ ମାନଙ୍କ ଯେଉଁମାନେ ରହିଲେ, ଏସ୍ ଟିରେ 152.5 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ପାଇଁ 150 ସେଣ୍ଟିମିଟର। ଏତିକି ହାଇଟ୍ରୁ ଅଧିକ ହେଉଥିଲେ ତ ଆପଣମାନେ ବୟସ ହେଇଗଲା, ଶିକ୍ଷାଗତ ଯୋଗ୍ୟତା, ତା ସହିତ ଆପଣଙ୍କର ହାଇଟ୍ ହେଇଯାଉଛି, ତାମାନେ ଆପଣ ଫର୍ମ ପକାଇ ପାରିବେ। ଫର୍ମ କେବେରୁ ପକାଇବେ? 20/4ରୁ ହିଁ ଫର୍ମ ପକାଇ ପାରିବେ। ଅନଲାଇନ୍ ଅଫିସିଆଲ ୱେବସାଇଟ୍ରେ ହିଁ ଅନଲାଇନ୍ ପକାଇବେ। ତେବେ ଫର୍ମ ପକାଇବା ପାଇଁ 100 ଟଙ୍କା ହିଁ ଫର୍ମ ଫି ରହୁଛି। ସେଟା ପୁଣି କେବଳ କେଉଁମାନଙ୍କ ପାଇଁ ନା ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଜେନେରାଲ, EWS, OBC ଏମାନଙ୍କ ପାଇଁ। ଏକ୍ସ ଆଉ ଆପଣଙ୍କର ଏସ୍ ଟି ଆଉ SC, ST female ଏମାନଙ୍କ ପାଇଁ ପଇସା ଲାଗିବ ନାହିଁ। ବୁଝିପାରିଲେ? ଦେଖନ୍ତୁ, ଏଥିରେ ପ୍ରଥମେ ହିଁ ଆପଣଙ୍କର ଫିଜିକାଲ୍ ହେବ। ଯେଉଁ ଫିଜିକାଲ୍ ହେବ, ସେଥିରେ physical standard test, physical efficient, height weight test ହେବ। ହାଇଟ୍ଟା ମୁଁ ଆପଣଙ୍କୁ କହିଥିଲି, ୱେଟ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ। ଚେଷ୍ଟଟା ଆପଣଙ୍କର 80ରୁ 85 ଏବଂ 79ରୁ 84। ଏଇଟା ଏସ୍ ସି, ଏସ୍ ଟି ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଇଟା ହେଉଛି ଆପଣଙ୍କର ଜେନେରାଲ, OBC ଏମାନଙ୍କ ପାଇଁ ଯେଉଁମାନେ ଚେଷ୍ଟଟା ରହିଲା। ତ ତାପରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟରେ ରନିଂଟେ ହେବ।
ରନିଂଟା ଆପଣଙ୍କର କେଉଁଠି ହେବ ନା ଭୁବନେଶ୍ୱର ଯେଉଁ CRP ଗ୍ରାଉଣ୍ଡରେ ହିଁ ହେବ ଏବଂ ହାଇଟ୍, ୱେଟ୍, ଚେଷ୍ଟ ସେଟା ମଧ୍ୟ ସେଇଠି ହେବ। ତ ଏଥିରେ ଆପଣଙ୍କର କ'ଣ ରହିଛି ନା ଏଥିରେ ଆପଣଙ୍କ ଯେଉଁ କନଷ୍ଟେବଳ, ଡ୍ରାଇଭର, ମୋଟର ମେକାନିକ୍, ଏ ସବୁ ପ୍ରକାର ଯେଉଁ ରହିଛି, ଏଥିରେ 5 କିଲୋମିଟର ରନିଂ 24 ମିନିଟ୍ ଭିତରେ, ଝିଅମାନଙ୍କ ପାଇଁ 1600 ମିଟର ରନିଂ 8.5 ମିନିଟ୍ ଭିତରେ। କିନ୍ତୁ ଯେଉଁ କନଷ୍ଟେବଳ cook, water carrier, barber, okay, hair dresser, washerman, wash ସଫାଇ କର୍ମଚାରୀ, ଏମାନଙ୍କ ପାଇଁ 1600 ମିଟର 10 ମିନିଟ୍ ଭିତରେ ଏବଂ ଲେଡ଼ିଜ୍ମାନଙ୍କ ପାଇଁ ମଧ୍ୟ 1600 ମିଟର 12 ମିନିଟ୍ ଭିତରେ। ଆଉ ଯେଉଁ ଆପଣଙ୍କର ପାୟୋନିର ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ମାଜନ ଏବଂ ଇଲେକ୍ଟ୍ରିସିଆନ୍, ଇଏ ସବୁ ପୋଷ୍ଟଟା 20ଟା ପୋଷ୍ଟ ରହିଛି, ୟା ପାଇଁ 1600 ମିଟର 9 ମିନିଟ୍ ଭିତରେ। ତେବେ ଇଏ ହେଉଛି ଆପଣଙ୍କର ଫିଜିକାଲ୍ ହେବ। ଫିଜିକାଲ୍ ହେଇସାରିଲା ପରେ ତେବେ ଓଡ଼ିଶାରେ ହିଁ ହେବ, ଓଡ଼ିଶାରେ CRPF ଗ୍ରାଉଣ୍ଡରେ ହିଁ ହେବ। ତେବେ ଓଡ଼ିଶାରେ ଯେହେତୁ ହେବ, ଆପଣମାନେ ଫର୍ମ ପକାଇବା ତ ନିହାତି ଦରକାର। ତାପରେ ଦ୍ୱିତୀୟରେ ରହୁଛି ଯେ ଏଥିରେ ଫିଜିକାଲ୍ ଯେଉଁ ହେଇଯିବ, ଫିଜିକାଲ୍ ହେଇସାରିଲା ପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଓକେ, ତେବେ ରିଟିନ୍ ଟେଷ୍ଟ ଯେଉଁଟା ହେବ, ସେଟା ଆପଣଙ୍କର ଓଡ଼ିଶାରେ ହିଁ ରିଟିନ୍ ଟେଷ୍ଟ ହେବ। ଆଉ ମୁଁ ଚେଷ୍ଟ ବି ଆପଣଙ୍କୁ କହିଥିଲି, 80-85 ରହିଛି ଚେଷ୍ଟ ମଧ୍ୟ। ଚେଷ୍ଟରେ, ସରି, ଆପଣଙ୍କ ରିଟିନ୍ ଟେଷ୍ଟରେ 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କ। ଏବଂ ଏଥିରେ ରିଜନିଂରେ 25ଟା କ୍ୱେଶ୍ଚନ୍, ଜିକେରେ 25ଟା କ୍ୱେଶ୍ଚନ୍ ଏବଂ ମ୍ୟାଥ୍ରେ 25ଟା କ୍ୱେଶ୍ଚନ୍ ଏବଂ ହିନ୍ଦୀ ଇଂଲିଶ ଯେଉଁଟା ରହିବ, ସେଥିରେ ମଧ୍ୟ 25ଟା କ୍ୱେଶ୍ଚନ୍। ତ ହିନ୍ଦୀ ଇଂଲିଶ ମାନେ ଆପଣଙ୍କର ଏଇଟା ଗ୍ରାମର ଟେଷ୍ଟ, ହିନ୍ଦୀ ନେଇପାରନ୍ତି ନଚେତ ଇଂଲିଶ ନେଇପାରନ୍ତି। ତ ଆପଣଙ୍କର 100ଟା କ୍ୱେଶ୍ଚନ୍, 100 ମାର୍କ ଆଉ 2 ଘଣ୍ଟା ଟାଇମ୍ ରହିବ। ତା ଭିତରେ ଆପଣଙ୍କର ଏଥିରେ ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ ଏବଂ କ୍ୱେଶ୍ଚନ୍ ଇଂଲିଶ ହିନ୍ଦୀରେ ହିଁ କେବଳ ଆସିବ। ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ରେ ହିଁ ଆପଣ ରିଟିନ୍ ଦେବେ ଏବଂ ନେଗେଟିଭ୍ ମାର୍କିଂ ରହିବ, 0.25 ମାର୍କର ନେଗେଟିଭ୍ ମାର୍କିଂ ରହିବ। ଓକେ, ଏବଂ କ୍ୱେଶ୍ଚନ୍ ଗୁଡ଼ାକ ସବୁ ମେଟ୍ରିକ୍ ଲେବୁଲ୍ରେ ହିଁ ଆସିବ, ଏତେ ହାଇଫାଇ କ୍ୱେଶ୍ଚନ୍ ନୁହେଁ। ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ଅଫିସିଆଲ୍ ୱେବସାଇଟ୍ରୁ। ଏବଂ ତା ସହିତ ଏହାର ଯେଉଁ ସିଲାବସ୍ ରହିଛି, କମ୍ପ୍ଲିଟ୍ ସିଲାବସ୍ ସେ ଦେଇଦେଇଛି, ତ ଆପଣମାନେ ୟାକୁ ଚେକ୍ କରିପାରନ୍ତି। ତ ୟାରି ଭିତରୁ ହିଁ ସେମାନେ କ୍ୱେଶ୍ଚନ୍ ଆଣିବେ ଏବଂ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ହିସାବରେ କ୍ୱେଶ୍ଚନ୍ ଆସିବ। ତାପରେ ରହୁଛି ଟ୍ରେଡ୍ ଟେଷ୍ଟ। ତ ଯେଉଁମାନେ ସର୍ଟଲିଷ୍ଟ ହେବେ ଟ୍ରେଡ୍ ଟେଷ୍ଟ ପାଇଁ, ଓକେ, ଯେଉଁମାନେ ରିଟିନ୍ ଟେଷ୍ଟ ଦେଇସାରିବେ, ତ ସେମାନେ ସର୍ଟ ଲିଷ୍ଟ ହେବେ ଟ୍ରେଡ୍ ଟେଷ୍ଟ ପାଇଁ। ଫିଜିକାଲ୍ ଦେଲା ପରେ ଆପଣମାନେ ରିଟିନ୍ ଦେଇପାରିବେ। ରିଟିନ୍ ଦେଇସାରିଲା ପରେ ସର୍ଟ ଲିଷ୍ଟ ହେବ ଟ୍ରେଡ୍ ଟେଷ୍ଟ ପାଇଁ। ସେ ଯେଉଁ ଟ୍ରେଡ୍ ଟେଷ୍ଟ ରହିଛି, ତ ସେଥିରେ ଆପଣଙ୍କର ଡ୍ରାଇଭରରେ ତ ଆପଣ ଗାଡ଼ି ଚଲେଇ ପାରିବା ଦରକାର। ଓକେ, ଏବଂ ମୋଟର ମେକାନିକ୍ ଯେଉଁଟା, ସେଟା ମଧ୍ୟ ଆପଣଙ୍କର ଫିଟର, ମୋଟର ମେକାନିକ୍ ଯାହା ସବୁ ରହିଲା, ସେଟା ଆପଣଙ୍କର। ତା ସହିତ ବଗଲର ଯେଉଁଟା, ସରି, ବଗଲର ଯେଉଁଟା, ସେଟା ହେଉଛି ଆପଣ ଯେଉଁ ତୁରି ଫୁରି ବଜାନ୍ତି ଯେଉଁଟା, ସେ ବଗଲ ଯେଉଁଟା, ତ ତାକୁ ହ୍ୟାଣ୍ଡେଲ୍ କରିବା ଏବଂ ତାର ମେଣ୍ଟେନାନ୍ସ କରିବା ଏବଂ ତାକୁ ବଜାଇ ପାରିବା। ଏବଂ ଟେଲର ଯେଉଁଟା, ସେ ଆପଣଙ୍କର ସୂତା ଫୁତା କାଟାକଟି, କପଡ଼ା ଫପଡ଼ା କଟାକଟି, ଇଏ ଇସ୍ତ୍ରୀ ଫିସ୍ତ୍ରୀ ଇଏ ସବୁ। କବଲର ଯେଉଁ ପୋଷ୍ଟ, ଏଇଟା ହେଉଛି ଆପଣଙ୍କର ଜୁତା ଫୁତା ପଲିସ, ସେଟା ହେଉଛି ଆପଣଙ୍କର ମୋଚି ପୋଷ୍ଟ। ଏବଂ କାର୍ପେଣ୍ଟର ଯେଉଁଟା, ସେଟା ବଢ଼େଇ କାମ, ଯେମିତିକି ଆପଣଙ୍କର କାଠ କାଟିବା, ଫିଟିଂ କରିବା, ଇଏ ସବୁ ପଲିସ କରିବା, ଇଏ ସବୁ ଉପରେ ନଲେଜ ରହିଥିବା ଦରକାର। ପେଣ୍ଟର ପୋଷ୍ଟ ଯେଉଁଟାକି ଆପଣଙ୍କର କଲର୍ ଉପରେ, ପେଣ୍ଟ କରିବା ଉପରେ, ୟା ଉପରେ ଆପଣଙ୍କର ନଲେଜ ଥିବା ଦରକାର। ଓକେ, କିଛି ଗୋଟେ ଦେଲେ କରିପାରିବେ। ଆଉ ଗାର୍ଡନର, ମାଳି ପୋଷ୍ଟ, ତ ଯେମିତିକି ଆପଣ ପ୍ଲାଣ୍ଟେସନ୍ ଉପରେ ଆପଣଙ୍କର ନଲେଜ ଥିବା ଦରକାର। ବ୍ରାସ୍ ବ୍ୟାଣ୍ଡ ପୋଷ୍ଟ, ଯେମିତିକି ଆପଣ ବ୍ରାସ୍ ବ୍ୟାଣ୍ଡ ଉପରେ ନଲେଜ ଥିବା ଦରକାର, ଯେମିତି ଚଲେଇ ଚାଲି ପାରିବେ। ରୋଷେଇଆ ପୋଷ୍ଟ ଯେଉଁଟା ଚପାତି, ରାଇସ୍, ଭେଜିଟେବୁଲ୍, ଡାଲ, ସମ୍ବର, ଇଡଲି, ଓକେ, 100ଟା ଲୋକଙ୍କ ପାଇଁ ମାଛ ଏବଂ ଅଣ୍ଡା, ମାଂସ ଏସବୁର ନଲେଜ ଥିବା ଦରକାର। ୱାଟର କ୍ୟାରିୟର ଉପରେ ମଧ୍ୟ ସେମିତି ଆପଣ ଅଟା ମେକିଂ ଏବଂ ଚପାତି ମେକିଂ, ଏସବୁ ୱାଟର କ୍ୟାରିୟର ମାନେ ଆପଣ ତା ଉପରେ ନଲେଜ ଥିବା ଦରକାର। ବାର୍ବର, ଆପଣ ଚୁଟି ଫୁଟି କାଟିବା ଉପରେ ନଲେଜ ଥିବା ଦରକାର। ୱାସରମ୍ୟାନ୍ ଯେଉଁମାନେ, ତ ସେମାନଙ୍କର ଖାକି, କଟନ୍ ୟୁନିଫର୍ମ ଏଗୁଡ଼ା ସବୁ ଧୋଇବା, ୱାସିଂ କରିବା, ତା ଉପରେ ରହିବା ଦରକାର। ଏବଂ ଯେଉଁ ସଫାଇ କର୍ମଚାରୀ, ତ ଆପଣ କ୍ଲିନ୍ ସୁଇପ୍ କରିପାରିବା ଆପଣ, ତା ସହିତ କ୍ଲିନିଂ ଟଏଲେଟ୍, ବାଥରୁମ୍ ଏସବୁ ସଫା କରିବାର ଆପଣଙ୍କ ନଲେଜ ଥିବା ଦରକାର। ଆଉ ମାଜନ ପୋଷ୍ଟ ଯେଉଁଟା, ସେମାନେ ମାସନାରୀ ୱାର୍କ, ଯେମିତିକି ହ୍ୟାଣ୍ଡଲିଂ ଟୁଲ୍ସ, ମିକ୍ସିଂ ସିମେଣ୍ଟ ଆଉ ୱାଲ୍, ଇଏ ସବୁ ଜିନିଷ ଉପରେ ତାଙ୍କର ନଲେଜ ଥିବା ଦରକାର। ଇଲେକ୍ଟ୍ରିସିଆନ୍ ପାୟୋନିୟର ଯେଉଁଟା, ସେଟା ଇଲେକ୍ଟ୍ରିକ୍ କାମ ଉପରେ ରହିବ। ତାପରେ ସେତିକି ଉପରେ ଯଦି ଆପଣ କ୍ଲିୟର ହେଇଯାଉଛନ୍ତି, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ, ତ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସମସ୍ତେ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କର ସବୁ ଡକୁମେଣ୍ଟ କାଢ଼ି ଦେଇଥିବେ। ଓକେ, ଆଉ ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲରେ ମଧ୍ୟ ଆପଣଙ୍କର ଏ ଟୁ ଜେଡ଼୍, ଯେମିତି SSC ଜିଡିରେ ମେଡ଼ିକାଲ ଟେଷ୍ଟ ହୁଏ, ସେମିତି ହିଁ ମେଡ଼ିକାଲ ଟେଷ୍ଟ ରହିବ। ଓକେ, ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ତାପରେ ଆପଣ ଡ୍ରାଇଭରମାନଙ୍କର ଆଖିଟା ସେମାନେ ବେଶୀ ଟିକେ ଦେଖିବେ। ଆଉ ତା ସହିତ ଅଲଗା ଯାହା ପୋଷ୍ଟ ରହିଲା, ସେଇ ହିସାବରେ ଆପଣଙ୍କର ରହିବ। ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ଆଉ ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣ ଚାକିରି ପାଇପାରିବେ। ତେଣୁ ଇଏ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼ କରିବେ ଅଫିସିଆଲ ୱେବସାଇଟ୍ରୁ। ଏବଂ ଯଦି ବି କୌଣସି ପ୍ରୋବ୍ଲେମ୍ ରୁହେ, ତାଙ୍କର ନମ୍ବର ବି ସେଠି ରହିଛି, ଯେଉଁ ଟେଲିଫୋନ୍ ନମ୍ବର, ସେଥିରେ ବି ଆପଣ କଲ୍ କରିପାରିବେ, କିଛି ଆବଶ୍ୟକ ପଡ଼ିବନି। ତା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ହେଇଗଲା, ତା ସହିତ ରେସିଡେଣ୍ଟ ହେଇଗଲା, କାଷ୍ଟ ହେଇଗଲା, ଯାହା ଯାହା ଆପଣଙ୍କର ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟ ଆପଣଙ୍କୁ ନିହାତି ଆବଶ୍ୟକ। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ରେ ଆପଣ ଦେଖନ୍ତୁ ଫାଷ୍ଟ। ଆଉ ଗୋଟେ କଥା ହେଲା, ଆପଣ ଯେଉଁ ରିଟିନ୍ ଦେବେ, ରିଟିନ୍ରେ UR ପାଇଁ 30%, EWS OBC ପାଇଁ 25% ଏବଂ ଅଦର କ୍ୟାଟେଗୋରୀ ପାଇଁ 20% ଏବଂ ପାୟନର ପୋଷ୍ଟ ପାଇଁ 35, 35, 33%। ତ ଏଇଟା ହେଉଛି ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଗୋଟେ ରହୁଛି। ତାପରେ ଆପଣମାନଙ୍କର ଏଥିରେ ମେରିଟ୍ରେ ନାଁ ଆସିବ। ମେରିଟ୍ରେ ନାଁ ଆସିଲା ପରେ ଆପଣ ସେଥିରେ ଚାକିରି ପାଇବେ। ଆଉ ୟା ସହିତ ଡକୁମେଣ୍ଟ ଯେଉଁ ଆପଣଙ୍କ ସାର୍ଟିଫିକେଟ୍ର ଫର୍ମାଟ୍ ସେଗୁଡ଼ାକ ସବୁ ଏଥିରେ PDF file ଦେଇଦେଇଛି ତଳେ। ଏବଂ ଲାଷ୍ଟଲି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମର ଯେଉଁ ଓଡ଼ିଶା ପାଇଁ ପୋଷ୍ଟ ଅଛି, ସେ ଓଡ଼ିଶା ପାଇଁ ଏ ଯେତିକି ପୋଷ୍ଟ ଅଛି, ସେ ହେଉଛି ଅଲ୍ ଇଣ୍ଡିଆ ଲେବୁଲରେ ପୋଷ୍ଟ 9000 ପୋଷ୍ଟ। କିନ୍ତୁ ଯେତିକି ପୋଷ୍ଟ ଅଛି ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ଟୋଟାଲ୍ ପୋଷ୍ଟ ରହିଛି କେତେ ନା ଟୋଟାଲ୍ ପୋଷ୍ଟ ରହିଛି 288 ପୋଷ୍ଟ ମାତ୍ର ରହିଛି ଓଡ଼ିଶା ପାଇଁ 288 ପୋଷ୍ଟ। ଲେଡ଼ିଜ୍ମାନଙ୍କ ପାଇଁ ମାତ୍ର ଦୁଇଟା ପୋଷ୍ଟ ଅଛି। ସେଇ ଯେଉଁ 288 ପୋଷ୍ଟ ଅଛି, ତ ସେଥିରେ କେଉଁଟା କେଉଁଟା ଅଧିକ ଅଛି? 95ଟା ପୋଷ୍ଟ ଅଛି ଖାଲି ଡ୍ରାଇଭରରେ ଏବଂ 18ଟା ପୋଷ୍ଟ ଅଛି ମୋଟର ମେକାନିଜିମ୍ରେ ଏବଂ କବଲରରେ ମାତ୍ର ତିନିଟା ପୋଷ୍ଟ ଅଛି, କାର୍ପେଣ୍ଟରରେ ଚାରିଟା ପୋଷ୍ଟ ଅଛି ଏବଂ ଟ୍ରେଲରରେ ପାଞ୍ଚଟା ପୋଷ୍ଟ ଅଛି, ବ୍ରାଣ୍ଡରେ ଛଅଟା ପୋଷ୍ଟ ଅଛି ଏବଂ ବ୍ରାଣ୍ଡିରେ ଦୁଇଟା ପୋଷ୍ଟ ଅଛି ଏବଂ ବଗଲରରେ ଆପଣଙ୍କର 41ଟା ପୋଷ୍ଟ ଅଛି ଏବଂ ମାଳିରେ ପାଞ୍ଚଟା ପୋଷ୍ଟ ଅଛି ଆଉ ଦୁଇଟା ପୋଷ୍ଟ ଅଛି ପିଟିଆରରେ ଏବଂ 49ଟା ପୋଷ୍ଟ ଅଛି କୁକ୍ରେ ଏବଂ 17ଟା ପୋଷ୍ଟ ଅଛି ଆପଣଙ୍କର ୱାଟର କ୍ୟାରିୟରରେ ଏବଂ 12ଟା ପୋଷ୍ଟ ଅଛି ୱାଟରମ୍ୟାନସିପ୍ରେ ଏବଂ ସଫାଇ କର୍ମଚାରୀରେ ଆପଣଙ୍କର 19ଟା ପୋଷ୍ଟ ଅଛି ଆଉ ଗୋଟେ ପୋଷ୍ଟ ଫିମେଲ୍ ଅଛି ଆପଣଙ୍କର ୱାଟର କ୍ୟାରିୟର ଏବଂ ପି ବ୍ରାଣ୍ଡରେ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ଅଛି। ତ ଏଇ ହିସାବରେ ପୋଷ୍ଟ ରହିଛି। ଯେତିକି ପୋଷ୍ଟ ଓଡ଼ିଶା ପାଇଁ ଅଛି, ସେଇ ପୋଷ୍ଟ କେବଳ ଓଡ଼ିଶା ପିଲା ନେଇପାରିବେ, ଅନ୍ୟ ପିଲା କେହି ନେଇପାରିବେ ନାହିଁ। ତେଣୁ ଏଇଟା ଷ୍ଟେଟ୍ ୱାଇଜ୍ ଭାଗ ହେଇକି ରହିଛି। ତେଣୁ ଆପଣ ଯଦି ପକାଇବା ପାଇଁ ଚାହାନ୍ତି, ଫର୍ମ ପକାଇ ପାରିବେ। ଏଇ ଯେଉଁ PDF ଫାଇଲ୍ଟା ଅଛି, ମୁଁ ଏବେ ମୋର ଟେଲିଗ୍ରାମ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ ଏବଂ ଯଦି ବି ଆପଣ ଡାଉନଲୋଡ଼ କରିବା ପାଇଁ ଚାହାନ୍ତି, ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ତ ଯଦି ବି କିଛି ଆପଣମାନଙ୍କର ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ନିଶ୍ଚିତ ସେୟାର କରିଦେବେ। ଯେଉଁମାନେ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ। ମେଟ୍ରିକ୍ ପାସ୍, ଓଡ଼ିଶାରେ ଏକ୍ଜାମ୍ ହେବ ଆଉ ପ୍ରଥମେ ଫିଜିକାଲ୍ ହେବ। ଯେଉଁମାନେ ରନିଂ ଫନିଂ କରିପାରିବେ, ସେମାନଙ୍କ ପ୍ରଥମେ ଫିଜିକାଲ୍ ହେବ ଆଉ ତା ପରେ ରିଟେନ୍ ହେବ। ତେଣୁ ବେଟର୍ ରହିବ ଆପଣମାନଙ୍କ ପାଇଁ। ଯେଉଁମାନେ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ ଏବଂ ଭୁବନେଶ୍ୱରରେ ହିଁ ତ ରିଟେନ୍ ଆପଣଙ୍କର ହେବ, ତା ସହିତ ଫିଜିକାଲ୍ ବି ହେବ, ମେଡ଼ିକାଲ ବି ହେବ ଭୁବନେଶ୍ୱରରେ ରହୁଛି। ଧନ୍ୟବାଦ।